ବେଲଗୁଣ୍ଠା ବିବେକାନନ୍ଦ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ। ଶୃଙ୍ଖଳା, ସ୍ୱଚ୍ଛତା ଓ ସମୟାନୁବର୍ତ୍ତିତା ଛାତ୍ର ଜୀବନର ମୂଳମନ୍ତ୍ର। ବେଲଗୁଣ୍ଠାର ଅନ୍ୟତମ ଶିକ୍ଷାନୁଷ୍ଠାନ ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିରର 23ତମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ସଭାପତି ମାଧବ ଚନ୍ଦ୍ର ଆପାଟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବର୍ଦ୍ଧାନ୍ୟ ଉତ୍ସବରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ନଗରପାଳ ଫିରୋଜ କୁମାର ସେଠୀ ଯୋଗଦେଇ ଶୃଙ୍ଖଳା ଓ ସମୟାନୁବର୍ତ୍ତିତା ଛାତ୍ର ଜୀବନର ମୂଳମନ୍ତ୍ର ବୋଲି ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ରୂପେ ମୋଟାବାଡ଼ି ଗୋପୀନାଥ ବିଦ୍ୟାପୀଠ ପ୍ରଧାନ ଶିକ୍ଷକ ଲୋକନାଥ ମିଶ୍ର ଯୋଗଦେଇ ଛାତ୍ର ଓ ଗୁରୁଙ୍କ ସମ୍ପର୍କ ଉପରେ ଆଲୋକପାତ କରିଥିଲେ। ଛାତ୍ର ଜୀବନର ଅନୁଶାସନ ଛାତ୍ରଛାତ୍ରୀଙ୍କ ଉପଯୁକ୍ତ ଭବିଷ୍ୟତ ନିର୍ମାଣରେ ସହାୟକ ହୋଇଥାଏ ବୋଲି ପ୍ରକାଶ କରିବା ସହିତ ଅନୁଶାସନଯୁକ୍ତ ଶିକ୍ଷା ପ୍ରଦାନରେ ଶିଶୁ ମନ୍ଦିର ଭଳି ବିଦ୍ୟାଳୟଗୁଡ଼ିକର ଅବଦାନ ଯଥେଷ୍ଟ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ରୂପେ ଉପାଧ୍ୟକ୍ଷା ଟି ବବିତା କୁମାରୀ, ଶିଶୁ ମଙ୍ଗଳ କମିଟି ସଦସ୍ୟ ହରିହର ପାଢ଼ୀ, ଅନୁଷ୍ଠାନର ଆଇନ ପରାମର୍ଶଦାତା ତଥା ବରିଷ୍ଠ ଆଇନଜୀବୀ ସନ୍ତୋଷ କୁମାର ପଣ୍ଡା, ପ୍ରଧାନ ଆଚାର୍ଯ୍ୟ କାଶୀନାଥ ସାହୁ, ସମ୍ପାଦକ ସୁଶାନ୍ତ କୁମାର ବେହେରା, ସହ ପ୍ରଧାନ ଆଚାର୍ଯ୍ୟ ସୁଶ୍ରୀ ସଂଘମିତ୍ରା ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ ବେଲକୁଣ୍ଠ ତରୁଣ କଳାକାର ସଂଘର ମୁଖ୍ୟ ତଥା ବିଶିଷ୍ଟ ବାଘ ନୃତ୍ୟ ଲୋକକଳା ଶିଳ୍ପୀ ମହେନ୍ଦ୍ର କୁମାର ପାତ୍ର। ନିଜ ଅଞ୍ଚଳ ତଥା ରାଜ୍ୟ ଓ ରାଜ୍ୟ ବାହାରେ ନିଜ ପ୍ରଦର୍ଶନ ଜରିଆରେ ପ୍ରସିଦ୍ଧି ଲାଭ କରି ବେଲଗୁଣ୍ଠାର ମଣିଷ ବାଘ ନୃତ୍ୟକୁ ସୁଦୂର ପ୍ରସାରିତ କରାଇଥିବାରୁ ତାଙ୍କୁ ବେଲଗୁଣ୍ଠା ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିର ତରଫରୁ ସ୍ୱତନ୍ତ୍ର ଭାବେ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ବରିଷ୍ଠ କଳାକାର ସୁରେଶ ପାତ୍ର, ତବଲା ବାଦ ଶିବରାମ ନାୟକ, ସୂର୍ଯ୍ୟନାରାୟଣ ଡାକୁଆ, ହାରମୋନିୟମ ବାଦକ ତଥା ଗାୟକ ସନ୍ତୋଷ କୁମାର ରଣା, ବେଲକୁଣ୍ଠା ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ କୁମାର ପାତ୍ର ଓ ଅନ୍ୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ କରାଯାଇଥିଲା। ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତା ଓ ଗତ ଶିକ୍ଷାବର୍ଷରେ ବିଭିନ୍ନ ବର୍ଗରୁ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅନୁଷ୍ଠାନ ତଥା ବିଭିନ୍ନ ବ୍ୟକ୍ତିବିଶେଷଙ୍କ ଦ୍ୱାରା ପ୍ରଦତ୍ତ ସିଲ୍ଡ ଓ ମାନପତ୍ର ପ୍ରଦାନ କରାଯାଇ ପୁରସ୍କୃତ କରାଯାଇଥିଲା। ବେଲକୁଣ୍ଠ ଓ ଏହାର ଆଖପାଖ ଅଞ୍ଚଳରେ ଅନନ୍ୟ ପ୍ରତିଭାକୁ ସମ୍ମାନ ଦେବା ଓ ଉପଯୁକ୍ତ ଶିକ୍ଷା ପ୍ରଦାନ, ବ୍ୟାପକ ସଂସ୍କାର ଆଣି ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ଗଠନ କରିବାରେ ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିର ସଦା ସର୍ବଦା ଚେଷ୍ଟିତ ବୋଲି ସମ୍ପାଦକ ସୁଶାନ୍ତ କୁମାର ବେହେରା ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବେଲକୁଣ୍ଠାର ସମସ୍ତ କାଉନସିଲର, ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି, ଅଭିଭାବକ ଓ ଅଭିଭାବିକା ଉପସ୍ଥିତ ଥିବାବେଳେ ସମସ୍ତ ଗୁରୁଜୀ ଗୁରୁମା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବେଲକୁଣ୍ଠାରୁ ନାରାୟଣ ପଣ୍ଡାଙ୍କ ରିପୋର୍ଟ।
କଳାକୁ ବିଶ୍ୱ ବିଦିତ କରିଛନ୍ତି। ତୁଳସୀ ଦ୍ୱିପତ୍ରରୁ ବାସିଲା ପରି ଆପଣଙ୍କ କଳା ନୈପୁଣ୍ୟତା ବାଲ୍ୟକାଳରୁ ହିଁ ପରିପୁଷ୍ଟିତ ହୋଇଥିଲା। ସାରା ଜଗତକୁ କରିଛି ସୁଗନ୍ଧିତ। ବିଶ୍ୱ ପ୍ରସିଦ୍ଧ ପିତ୍ତଳ ମାଛର ସହର ବେଲଗୁଣ୍ଠାକୁ ଲୋକକଳା, ଲୋକ ସଂସ୍କୃତି ତଥା ମଣିଷ ବାଘନାଚ ମାଧ୍ୟମରେ ବିଶ୍ୱସ୍ତରରେ ଆପଣ କରିଛନ୍ତି ପୁନଃ ଅବସ୍ଥାପିତ। ଆପଣ ଆପଣଙ୍କ ପିତା ସ୍ୱର୍ଗତ ଚିନମ ବିଜୟ କୁମାର ପାତ୍ର ଓ ମାତା ଚିନମ ପ୍ରଫୁଲ୍ଲ କୁମାରୀ ପାତ୍ରଙ୍କ ଦ୍ୱାରା ଅନୁପ୍ରାଣିତ। ଆପଣ ଏହି ଲୋକନୃତ୍ୟ କଳା ପାଇଁ ବ୍ରହ୍ମପୁର, ଭୁବନେଶ୍ୱର, ଦାରିଙ୍ଗବାଡ଼ି, ରାଉରକେଲା ଭଳି ସହର ଏବଂ କର୍ଣ୍ଣାଟକ, ଦିଲ୍ଲୀ, ଉତ୍ତରପ୍ରଦେଶ ପରି ରାଜ୍ୟ ସହିତ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ।